ଶିବ ହେଉଛନ୍ତି ମଙ୍ଗଳମୟ, ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର। ସେ ଅକର୍ମ କର୍ମଦାୟକ। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କ ମନସ୍କାମନା ଶୀଘ୍ର ପୂରଣ କରୁଥିବାରୁ ସେ ଆଶୁତୋଷ ନାମରେ ପୂଜିତ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରକାର ବ୍ରତ ରହିଥିଲେ ମଧ୍ୟ ମହାଶିବରାତ୍ରି ହେଉଛି ଶିବ ଉପାସନା ନିମନ୍ତେ ସର୍ବଶ୍ରେଷ୍ଠ। ଏହି ବ୍ରତ ନିଷ୍ଠା ଓ ଭକ୍ତି ସହକାରେ କଲେ ଭୋଳାନାଥଙ୍କ କୃପା ଲାଭ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ମହାଶିବରାତ୍ରିର ଏହି ସୁନ୍ଦର ଭିଡ଼ିଓଟି। ମହାଶିବରାତ୍ରି ବ୍ରତ ରାତ୍ରି ସମୟରେ ଉଜାଗର ରହି କରାଯାଇଥାଏ। ଶିବରାତ୍ରିର ଚାରି ପ୍ରହରରେ ଚାରି ପ୍ରକାରର ଶିବ ଆରାଧନା କରିବାର ବିଧି ରହିଛି। ଶିବଙ୍କର ଚାରି ସ୍ୱରୂପର ପ୍ରତୀକ ଭାବରେ ଏହି ଚାରି ପ୍ରହରର ପରିକଳ୍ପନା କରାଯାଇଛି ବୋଲି ବିଶ୍ୱାସ ରହିଛି। ଏହି ଦିନ ରାତିର ପ୍ରଥମ ପ୍ରହରରେ ଶିବଙ୍କୁ ସର୍ବରୂପରେ ପୂଜା କରାଯାଇଥାଏ। ଏହି ସମୟରେ ଶିବଲିଙ୍ଗକୁ କ୍ଷୀରରେ ଅଭିଷେକ କରାଯାଇଥାଏ। ଦ୍ୱିତୀୟ ପ୍ରହରରେ ଶିବଙ୍କୁ ଅଘୋର ରୂପରେ ପୂଜା କରାଯାଇଥାଏ। ଅଘୋର ରୂପୀ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଇଥାଏ। ତୃତୀୟ ପ୍ରହରରେ ଶିବଙ୍କ ବାମଦେବ ସ୍ୱରୂପକୁ ଘିଅରେ ଅଭିଷେକ କରାଯାଇଥାଏ। ଶେଷ ତଥା ଚତୁର୍ଥ ପ୍ରହରରେ ଶିବ ହେଉଛନ୍ତି ଧାତୁ ସ୍ୱରୂପ। ଏହି ରୂପରେ ଶିବଙ୍କୁ ମହୁରେ ଅଭିଷେକ କରାଯାଇଥାଏ। ଏହାପରେ ନଡ଼ିଆ କଦଳୀ ଭୋଗ କରାଯାଇ ଶିବ ପୂଜା ସମ୍ପନ୍ନ କରାଯାଇଥାଏ। ଶିବରାତ୍ରି ବ୍ରତ ପାଳନ ପୂର୍ବକ ବିଭିନ୍ନ ମନୋକାମନା ପୂର୍ତ୍ତି ପାଇଁ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ପୂଜାବିଧି ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ମନୋକାମନା ପୂରଣ କରିବା ପାଇଁ କିଭଳି ଭାବେ ଶିବ ପୂଜା ଓ ଅଭିଷେକ କରିବେ। ଆଜିର ଦିନରେ ଗୋଟିଏ ପିତ୍ତଳ ଢାଳରେ କିଛି ଜଳ ନେଇ ସେଥିରେ ଗଙ୍ଗା ଜଳ ମିଶାଇ 21ଟି ଅକ୍ଷତ ସେ ପାଣିରେ ପକାନ୍ତୁ। ସେହି ପାଣିକୁ ଶିବଲିଙ୍ଗରେ ଢାଳନ୍ତୁ। ଏହା କରିବା ଦ୍ୱାରା କାର୍ଯ୍ୟସିଦ୍ଧି ହୋଇଥାଏ। ପାଣି ଢାଳିବା ସମୟରେ ଯେଉଁ କାର୍ଯ୍ୟ ପାଇଁ ଚିନ୍ତିତ ଅଛନ୍ତି ସେଇ କଥାକୁ ମନ ଭିତରେ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଖୁ ରସରେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। ଅଭିଷେକ ସରିବା ପରେ ଲକ୍ଷ୍ମୀ ସୂକ୍ତ ପାଠ କରନ୍ତୁ। ଏହି ଦିନ ମହାନିଶୀତ କାଳରେ ବା ମଧ୍ୟରାତ୍ରରେ ମହାମୃତ୍ୟୁଞ୍ଜୟ ଜପ କରିବା ଦ୍ୱାରା ବହୁ ଦୁରାରୋଗ୍ୟ ବ୍ୟାଧିରୁ ଉପଶମ ମିଳିଥାଏ। ଋଣ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ 11ଟି ବେଲପତ୍ର ସହିତ 11 ପ୍ରକାରର ଦ୍ରବ୍ୟ ଯଥା ଜାଇଫଳ, ଜାୟିତ୍ରୀ, ହରିଡ଼ା, ବାହାଡ଼ା, ଅଁଳା, ଶୁଦ୍ଧ ଗଙ୍ଗାଜଳ, ଗୋଲାପ ଜଳ, ଅଗୁର, ଶ୍ରୀକର୍ପୂର ମିଶାଇ ଚଢ଼ାଇବେ। ଏହାପରେ ଓମ୍ ଋଣ ମୁକ୍ତେଶ୍ୱରାୟ ମହାଦେବାୟ ନମଃ ଜପ କରିବେ। ଏହାଦ୍ୱାରା ଋଣ ସମସ୍ୟାରୁ ନିଶ୍ଚିତ ଭାବେ ମୁକ୍ତି ମିଳିବ। ଆଜିର ଦିନରେ ଯଦି ମହାଦେବଙ୍କୁ କ୍ଷୀରରେ ଅଭିଷେକ କରାଯାଏ ଏବଂ ଅଭିଷେକ ସରିବାର ଠିକ୍ ପରେ ପରେ ରୁଦ୍ରାଷ୍ଟକ ପାଠ କରାଯାଏ, ତେବେ ଶତ୍ରୁ ପୀଡ଼ାରୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁକ୍ତି ମିଳିବ। ଯେଉଁମାନେ ମୋକ୍ଷ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଦିନ ଗଙ୍ଗା ଜଳରେ ଏକମୁଖୀ ରୁଦ୍ରାକ୍ଷର ଅଭିଷେକ କରନ୍ତୁ। ଏହାର ବିଧିବଦ୍ଧ ଭାବରେ ପୂଜା କରିସାରିବା ପରେ ଏହାକୁ ଲାଲ ରଙ୍ଗର ବସ୍ତ୍ର ଉପରେ ସ୍ଥାପନ କରନ୍ତୁ ଏବଂ ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 1 ଲକ୍ଷ ଥର ଜପ କରନ୍ତୁ। ଏହି ବିଧି ଶିବରାତ୍ରି ଦିନ ହିଁ ଶେଷ କରିବାକୁ ହେବ। କୁମାରୀ କନ୍ୟାମାନେ ଏହି ଦିନ ଶିବ ପାର୍ବତୀଙ୍କ ପୂଜା କରିବା ଦ୍ୱାରା ବିବାହରେ ଆସୁଥିବା ବାଧା ଦୂର ହୋଇଯାଇଥାଏ। ଏହି ଦିନ ନିହାତି ଭାବେ ଶୁଦ୍ଧ ଗାଈ କ୍ଷୀରରେ ଅଭିଷେକ କରିବା ଅତ୍ୟନ୍ତ ଫଳଦାୟୀ। ବିଦ୍ୟାର୍ଥୀମାନେ ଶୁଦ୍ଧ ଗାଈ କ୍ଷୀରରେ ଅଭିଷେକ କରିବା ଦ୍ୱାରା ତାଙ୍କ ଜ୍ଞାନ ବୃଦ୍ଧି ହୋଇଥାଏ। ତେଣୁ ବିଦ୍ୟାର୍ଥୀମାନେ ଆଜିର ଦିନରେ ନିହାତି ଭାବରେ ଗାଈ କ୍ଷୀରରେ ଶିବଲିଙ୍ଗର ଅଭିଷେକ କରିବା ଜରୁରୀ। ଯେଉଁ ପୁଅମାନଙ୍କର ବୟସ ଗଳି ଯାଇଥିଲେ ମଧ୍ୟ ବିବାହ ହୋଇପାରୁନାହିଁ, ସେମାନେ ଏହି ଦିନ ଶିବଲିଙ୍ଗର ଅର୍ଦ୍ଧ ପରିକ୍ରମା କରନ୍ତୁ। ଏହାପରେ ଭଗବାନଙ୍କ ବାହନ ନନ୍ଦୀ କାନରେ ଶୀଘ୍ର ବିବାହର କାମନା ଜଣାଇ 10 ମାଳା ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ।
ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ବିବାହ ବାଧା ଦୂର ହେବା ସହିତ ଆପଣଙ୍କ ବିବାହ ସମ୍ପନ୍ନ ହୋଇଯିବ। ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି କରିବା ପାଇଁ ଚାହୁଁଥିଲେ ଆଜିର ଦିନରେ ଭଗବାନଙ୍କୁ ମହୁରେ ଅଭିଷେକ କରନ୍ତୁ ଏବଂ ଡାଳିମ୍ବ ଗଛର ଫୁଲକୁ ନେଇ ଅର୍ପଣ କରନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଉନ୍ନତି ହେବା ସହ ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ନିଜ ସାମର୍ଥ୍ୟ ଅନୁସାରେ ଚାକିରିଟିଏ ପାଇପାରିବେ। ଆଜିର ଦିନରେ 7ଟି କିମ୍ବା 11ଟି ଶମୀପତ୍ର ନେଇ ଶିବଲିଙ୍ଗରେ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଶନି ଗ୍ରହ ପୀଡ଼ାରୁ ମୁକ୍ତି ମିଳେ। ଯାହାର ଶନି ଖରାପ ଥିବ କିମ୍ବା ଶନି ସାଢ଼େ ସାତି ଚାଲିଥିବ, ସେମାନେ ଏହି ପ୍ରତିକାର କରିବା ଦ୍ୱାରା ଶନି ମହାଗ୍ରହ ତାପରେ ସନ୍ତୁଷ୍ଟ ହୋଇ ଶନି କୋପରୁ ରକ୍ଷା କରନ୍ତି। 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ଶିବଲିଙ୍ଗରେ ଚଢ଼ାନ୍ତୁ। ଯେକୌଣସି ମନସ୍କାମନା ପାଇଁ ଏଇ ପତ୍ର ଚଢ଼େଇବେ, ସେଇ ମନସ୍କାମନା ନିଶ୍ଚିତ ଭାବରେ 21 ଦିନରେ ପୂରଣ ହେବ। ଆମେ ସମସ୍ତେ ଜାଣିଛନ୍ତି ବେଲପତ୍ର ଶିବଙ୍କର ପ୍ରିୟ ଅଟେ, କିନ୍ତୁ ବେଲପତ୍ର ବ୍ୟତୀତ ଅଶୋକ ପତ୍ର ଓ ଅଶ୍ୱତ୍ଥ ଗଛର ପତ୍ର ଶିବଙ୍କର ପ୍ରିୟ ହୋଇଥାଏ। ଶିବ ପୂଜା ପାଇଁ ବେଲପତ୍ର ନ ପାଇଲେ ଆପଣମାନେ ଏହିସବୁ ପତ୍ର ଅର୍ପଣ କରି ଶିବ ପୂଜା ଫଳ ପାଇପାରିବେ। ଶିବରାତ୍ରି ଏକ ସିଦ୍ଧିଦାୟକ ବ୍ରତ ଅଟେ। ନିଜର ଅଭୀଷ୍ଟ ପୂରଣ କରିବା ପାଇଁ ଏହି ବ୍ରତ ନିଷ୍ଠାର ସହ କରିବା ଦ୍ୱାରା ସର୍ବ ମନସ୍କାମନା ପୂର୍ତ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଶିବରାତ୍ରିକୁ ନେଇ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶିବରାତ୍ରିର ମହାତ୍ମା ଓ ପୂଜାବିଧି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ ଜଣାଇଲେ ଆମେ ନିଶ୍ଚୟ ସେହି ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।